ଖଣି ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବାଚସ୍ପତି ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହେଉ ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଏଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ଼ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ। କିଏ ବୋଲି କହିଲା? କିଏ କହିଲା ନା ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି। ଅଛି ସର୍ଟ ଅଛି, ଦେଖ ଦେଖ ସର୍ଟ। ପ୍ରତିବାଦ କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି। କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି।
ଆପଣ ଟିକେ ରାଗିକି ବୋଧେ ପକେଇଲେ?
ମୁଁ ପାଟି କରୁଥିଲି ରାଗି।
ଆପଣ ପକେଇଛନ୍ତି ନା?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଠିକ କି ଭୁଲ ମୁଁ କହିପାରିବିନି। ମୁଁ ଫୋପାଡ଼ିଛି ହେଡ଼ଫୋନ୍।
ଆଉ କ'ଣ?
ଆଉ କ'ଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦୁଇ ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ସେଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି ମୋତେ।
ଆପଣ ଟିକେ ଶୁଣନ୍ତୁ, ଜଣେ ଆପଣ ଜଣେ ବରିଷ୍ଠ ବିଧାୟକ, ବହୁତ ଥର ଆସିଲେଣି।
ମାରିବ ନା ଆଉ?
ସାର୍, ଚପଲ ଆପଣ ଫିଙ୍ଗିଲେ ବୋଲି
କିଏ କହିଲା? କିଏ?
ଆମେ ଗଣମାଧ୍ୟମ ପ୍ରତିନିଧି।
କୋଉଠି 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 ବସିକି ଦେଖୁଛନ୍ତି?
ଆମେ ବା ଡାଇରେକ୍ଟ ଦେଖୁଛୁ।
ମୋଟେ ନୁହେଁ, ମୋଟେ ନୁହେଁ। କୋଉଠି ସର୍ଟ ଦେଖାଅ।
ଆପଣ ପକେଇଛନ୍ତି।
ସର୍ଟ ଦେଖାଅ।
ସେ ସର୍ଟଟା ସାର୍ ଜାଣିଛନ୍ତି, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ପରେ ସେ ସର୍ଟ ନେଇ।
ଆ ପୁଣି ମତେ କହୁଛ ପକେଇଛ।
ଆପଣ ପକେଇଛନ୍ତି।
କିଏ ଗୁଡ଼ା ପକେଇଛି ମୁଁ ଜାଣିଛି, କିନ୍ତୁ ମୁଁ
କିଏ ପକେଇଛି?
ସାର୍, ଗୋଟିଏ ବାଚସ୍ପତି ଏଭଳି ଗୋଟେ ଚପଲ ମାଡ଼ କରିବା।
ମୁଁ କାହିଁ ପକେଇବି?
ଆପଣ ନାହିଁ, ପ୍ରତିବାଦର।
ଯେ ଯେତେବେଳେ ମଣିଷକୁ ବାଧିବ, ହାତ ଗୋଡ଼ ଯାହା ପାଇଲା ତା ପକେଇ ଦେଇଛି। ଆଉ
ସାର୍, ଗୋଟେ ସାମ୍ବିଧାନିକ ପୋଷ୍ଟ, ଆପଣ ଜଣେ ବରିଷ୍ଠ ହେଇକି କହିବେ ଯାହା
ସିଏ ସମ୍ବିଧାନର କଥା ମାନୁଛନ୍ତି କି? ଯିଏ ବାଚସ୍ପତି ବସିଛନ୍ତି, ଯିଏ ବାଚସ୍ପତି ବସିଛନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ଇଏ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ଏଲ୍ଓପି, ବିରୋଧୀ ଦଳ ନେତା। ସିଏ ଛିଡ଼ା ହେଇକି କହି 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 ସାର୍ ସାର୍ ହେଉଛନ୍ତି, ତାଙ୍କୁ ଏଲାଉ କରୁନାହାନ୍ତି। ଏଇଟା ସାମ୍ବିଧାନିକ କି ସମ୍ବିଧାନ ତମେ ଦେଖୁଛ? କିଏ ଗୋଟେ ପିଲା ନୂଆ ବିଧାୟକ କିଏ ଫୋପାଡ଼ି ଫୋପାଡ଼ି ଦେଇଥିବ ବୋଧେ।